ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ରେ ଆମର ଏଜ୍ ରିଲେଟେଡ଼୍ ଡିଜେନେରେସନ୍ ହୁଏ, ଯେଉଁଥିରେ କି ଆମ ଡିସ୍କ ଧୀରେ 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 ଏଜ୍ ରିଲେଟେଡ଼୍ରେ ଯୋଗୁଁ ଡିଜେନେରେଟ୍ କରେ ବା ଆର୍ଥ୍ରାଇଟିକ୍ ଚେଞ୍ଜ ହୁଏ, ତା'ର ହାଇଟ୍ କମ୍ ହେଇଯାଏ। ଆଉ ଆମର ଯେଉଁ ଜଏଣ୍ଟ ଅଛି ସର୍ଭାଇକାଲ ସ୍ପାଇନ୍ରେ, ସେଥିରେ ବି ଆର୍ଥ୍ରାଇଟିକ୍ ଚେଞ୍ଜ ହୁଏ। ସେଥିପାଇଁ ଆମକୁ କେଉଁ କେଉଁ ସିମ୍ପଟମ୍ ଆସେ? ଯେମିତି ଆମକୁ ନେକ୍ ପେନ୍, ଆମ ନେକ୍ରେ ଷ୍ଟିଫନେସ୍ ହେଲା, ଆମର କାନ୍ଧକୁ ପେନ୍ ଆସିବା, କିମ୍ବା ଅତି ସିଭିଅର୍ କେସ୍ରେ ଯେତେବେଳେ ନର୍ଭରେ କମ୍ପ୍ରେସନ୍ ଆସେ, ସେତେବେଳେ ଆମର ହାତକୁ ପେନ୍ ଯିବା, ହାତ ଝିମଝିମ ହେବା କି କୌଣସି ଜିନିଷ ଧରିବାରେ ଆମକୁ ଦୁର୍ବଳ ଲାଗିବା, ଆମର ବ୍ୟାକ୍ ସାଇଡ଼୍ର ଅଫ୍ ହେଡ଼୍ରେ, ମାନେ ମୁଣ୍ଡ ବେକର ଜଷ୍ଟ ଉପରେ ସେଇ ଜାଗା ଏରିଆ ହେଡ଼େକ୍ ହେବା, ଏଇସବୁ ଲକ୍ଷଣ ଦେଖାଯାଇଥାଏ। ଇଏ ଜେନେରାଲି ଆମର ଆଡ଼ଭାନ୍ସ ଏଜ୍ରେ ଆମକୁ ହେଇଥାଏ, ଓଲ୍ଡ ଏଜ୍ରେ ହେଇଥାଏ, ଡିସ୍କ ଡିଜେନେରେସନ୍ ପାଇଁ ହେଇଥାଏ। ତ କିନ୍ତୁ ଆଜିକାଲି ଆମକୁ ଦେଖାଯାଉଛି କି ୟଙ୍ଗ ଜେନେରେସନ୍ ପିଲା, 20s 30sର ବି ପିଲା, ସେ ତାଙ୍କର ବି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ବହୁତ କମନ୍ ହେଇଗଲାଣି। ଏଇଟା କାହିଁକି ହେଉଛି? ଯେହେତୁ ଆମ ୟଙ୍ଗ ଜେନେରେସନ୍ ଆଜିକାଲି ବହୁତ ଟାଇମ୍ର କର୍ପୋରେଟ୍ ୱାର୍କରେ ରହୁଛନ୍ତି, ଯେଉଁଥିରେ କି long hour of sitting ରହୁଛି, କମ୍ପ୍ୟୁଟରରେ କିମ୍ବା ଡେସ୍କ ଜବ୍ ରହୁଛି, ଆଗକୁ ନଇଁକି ରହୁଛନ୍ତି। ଆଉ କିଛି ପିଲା ଆମର ଯେଉଁଟାକି କମନଲି ମୋବାଇଲ ଆଜିକାଲି ବହୁତ ଆଡ଼ିକ୍ସନ୍ ହେଇଗଲାଣି, ଯେଉଁଟାକି ଲମ୍ବା ଟାଇମ୍ ଯାଏଁ ମୋବାଇଲ ଆଗକୁ ନଇଁକି ମୋବାଇଲ ଦେଖୁଛନ୍ତି, ସେଥିପାଇଁ ବି ମଧ୍ୟ ଏଇ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଏବେ ୟଙ୍ଗ ଏଜ୍ରେ ଦେଖାଯାଉଛି। ୟାର ପ୍ରତିକାର ପାଇଁ ଆମେ କରେକ୍ଟ ପୋଶ୍ଚର୍ କରିବା, ସିଧା ହେଇକି ବସିବା, ଆଗକୁ ଝୁକିକି ଯେଉଁଟାକୁ ଆମକୁ ସ୍ଲାଉଚିଂ ପୋଜିସନ୍ କୁହାଯାଏ, ତାକୁ ଆଭଏଡ଼ କରି ଆମେ ଷ୍ଟ୍ରେଟ୍ ବସିବା, ସ୍କ୍ରିନ୍କୁ ଆମକୁ I ଲେବୁଲରେ ଆଣିବା, ଆଉ କିଛି ଜେଣ୍ଟଲ୍ ଏକ୍ସରସାଇଜ୍, ଏହା କରିଥିଲେ ଆମକୁ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଲେଟ୍ ହେଇଥାଏ। ଆଉ ଆମର କର୍ପୋରେଟ୍ ୱାର୍କରମାନଙ୍କ ପାଇଁ 30-30 ରୁଲ୍ ମନେ ରଖିବା ନିହାତି ଦରକାର। ଏଇଟା କ'ଣ? 30 ମିନିଟ୍ ଆମେ ବସିବା ପରେ ଆମେ 30 ସେକେଣ୍ଡର ଗୋଟେ ବ୍ରେକ୍ ନେବା, ଯେଉଁଥିରେ କି ଆମେ କିଛି ଚାଲିବା, କିଛି ଆମେ ଟିକେ ଷ୍ଟ୍ରେଚିଂ କରିବା କିମ୍ବା କିଛି ଆମ ଏକ୍ସରସାଇଜ୍ ଟାଇପ୍ର କିଛି 5-10 ସେକେଣ୍ଡ ପାଇଁ ମଝିରେ କରିବା। ଏଇଥିରେ ଆମର ନେକ୍ର ମସଲ୍କୁ ଆଉ ସର୍ଭାଇକାଲ ସ୍ପାଇନ୍କୁ ରିଲାକ୍ସେସନ୍ ମିଳିଥାଏ ଆଉ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଏତେ ଆର୍ଲି ଏଜ୍ରେ ହୁଏ ନାହିଁ। ଆମେ ଦୁଇ ପ୍ରକାର ଟ୍ରିଟମେଣ୍ଟ ହେଇଥାଏ। ଇନିସିଆଲ୍ ଫେଜ୍ରେ ଆମେ ସବୁବେଳେ କନଜରଭେଟିଭଲି ଟ୍ରିଟମେଣ୍ଟ କରିଥାଉ, ଯେଉଁଥିରେ କି ଆମେ ଗରମ ପାଣି ସେକ, ଏକ୍ସରସାଇଜ୍ ଆଉ ଫିଜିଓଥେରାପି ଆଉ ମେଡ଼ିସିନ ଦ୍ୱାରା ଟ୍ରିଟମେଣ୍ଟ ହେଇଥାଏ। କିନ୍ତୁ ଏହା ଯେତେବେଳେ ଆଗକୁ ଆଡ଼ଭାନ୍ସ ଷ୍ଟେଜ୍ରେ ପ୍ରେଜେଣ୍ଟ କରିଥାଏ କିମ୍ବା ଆମର ନର୍ଭ କମ୍ପ୍ରେସନ୍ ବଢ଼ିଯାଇଥାଏ, ତାହେଲେ ଆମେ ସର୍ଜିକାଲ ଡିସିସନ୍ ଆମେ ନେଇଥାଉ। ଆମର ସର୍ଭାଇକାଲ ସ୍ପାଇନ୍ର ACDF, cervical discectomy and fusion, ଯେଉଁ ସର୍ଜରୀରେ ଆମେ ଯେଉଁ ଡିଜେନେରେଟେଡ଼ ଡିସ୍କ ଥାଏ, ଯେଉଁ ଏରିଆ ଆର୍ଥ୍ରାଇଟିକ୍ ଡିସ୍କ ଥାଏ, ତାକୁ ଆମେ ରିମୁଭ୍ କରି ମିନିମାଲ୍ ଇନଭାସିଭ୍ ସର୍ଜରୀ ହିସାବରେ ଛୋଟ କଟ୍ ଦେଇ ତାକୁ ଆମେ ଡିସ୍କର ରିପ୍ଲେସମେଣ୍ଟ କରି ଆମେ ଫିକ୍ସ କରିଥାଉ। ତ ତା ଦ୍ୱାରା ଆମର ପେନ୍ ରିଲିଫ୍ ଆଉ ନର୍ଭକୁ ଡିକମ୍ପ୍ରେସନ୍ କରିଥାଉ। ତା ଦ୍ୱାରା ଆମର ନର୍ଭର ଯେଉଁ ୱିକନେସ୍, ସେଇଟା ରିଗେନ୍ ହେଇଥାଏ। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେତେବେଳେ ସର୍ଭାଇକାଲ ପେନ୍ ହେଉଛି, ଲୋକ ବହୁତ ଟାଇମ୍ର ଆଜିକାଲି କାଇରୋପ୍ରାକ୍ଟର କିମ୍ବା ଯେଉଁ ବାରିକ ଦୋକାନରେ ଯାଇକି ନିଜର ବେକ ମୋଡ଼ାମୋଡ଼ି କରୁଛନ୍ତି ଆଉ କିଛି କାଳୁପୋଡ଼ା ସେକ ଦେଉଛନ୍ତି। ଏଇଟାକୁ ଆଭଏଡ଼ କରିବେ, କାରଣ କେବେ ଯେ ଆପଣଙ୍କର ଏଇ ଛୋଟ ଛୋଟ ଭୁଲ ପାଇଁ ନର୍ଭରେ ଏତେ ମାତ୍ରାରେ ପ୍ରେସର ପଡ଼ିବ, ଯାହାକି ପାରାଲିସିସ୍ କରିପାରେ। ତେଣୁ ଏଟାକୁ କମ୍ପ୍ଲିଟଲି ଆଭଏଡ଼ କରିବେ ଆଉ ଡାକ୍ତରଙ୍କ ପରାମର୍ଶ ନିହାତି ନେବେ।